ଯେତେବେଳେ ଗାଡ଼ି ଘୂର୍ଣ୍ଣନ ଶକ୍ତିରେ ଚାଲେ, ସେତେବେଳେ ଗାଡ଼ି ବିଭିନ୍ନ ଅସମାନ୍ତର ଜାଗା ଦେଇ ଗତି କରେ, ଯେମିତିକା ହମ୍ପସ, ପାହାଡ଼ିଆ ଜାଗା, ଘାଟି ଜାଗା, ଏସବୁ ବା ହମ୍ପସ ବା ବ୍ରେକ୍ ଦେଲାବେଳେ, ଏସବୁ ସମୟରେ ଗାଡ଼ି ସବୁବେଳେ ଗୋଟିଏ ଏବଂ ସରି ବିଭିନ୍ନ ଏଙ୍ଗେଲରେ ମଧ୍ୟ ଗାଡ଼ି ବୁଲେ। ସେ ସମୟରେ କ'ଣ ଗାଡ଼ିର କୌଣସି ନା କୌଣସି ପାର୍ଟ ଉପରେ ପ୍ରଭାବ କରିଥାଏ। ଯେତେବେଳେ ଚକ ବିଭିନ୍ନ ଏଙ୍ଗେଲରେ ବୁଲେ, ଯେମିତିକା ଅଙ୍କା ବଙ୍କା ଏଭଳି ଭାବରେ ସେ ବୁଲେ, ସେ ସମୟରେ କ'ଣ ନା ଆମର ୟୁନିଭର୍ସାଲ ଜଏଣ୍ଟ ବା ପ୍ରପେଲର ସାଫ୍ଟ, ଯେତେବେଳେ ବ୍ରେକ୍ ଦିଆଯାଏ, ସେତେବେଳେ ଆମର ସ୍ଲିପ୍ ଜଏଣ୍ଟ ଆମକୁ ସାହାଯ୍ୟ କରିଥାଏ, ଗାଡ଼ିକୁ ସାହାଯ୍ୟ କରିଥାଏ। ଏବଂ ଡିଫରେନ୍ସିଆଲର ମଧ୍ୟ ଏଥିରେ ମୁଖ୍ୟ ଭୂମିକା ମଧ୍ୟ ରହିଛି। ବିଶେଷ କରି ଆମର ଆମେ ଏବେ ପଢ଼ିବା ସ୍ଲିପ୍ ଜଏଣ୍ଟ, ସରି, ହଁ, slip joint, propeller shaft and universal joint. ତ ଏସବୁ ମୁଖ୍ୟ ଭୂମିକା ରହିଛି ଆମର ଯେତେବେଳେ ଗାଡ଼ି ଗୋଟେ ଏଙ୍ଗେଲରେ ବୁଲିଥାଏ। ଆମେ ଏବେ ପଢ଼ିବା ପ୍ରପେଲର ସାଫ୍ଟ ଏବଂ ୟୁନିଭର୍ସାଲ ଜଏଣ୍ଟ। ତା ପୂର୍ବରୁ କିଛି ଭିଡ଼ିଓ ଦେଖ, ଗାଡ଼ି କିଭଳି ଭାବରେ ଅସମାନ୍ତର ଜାଗାରେ ଚାଲିଥାଏ।
Well, he's got some serious work ahead of him if he wants to get back in this race.
Now the racers hit the Rainbow Bridge with its 360-degree loop.
Checkered flag, here I come. Oh no! McQueen has blown a tire!
And with only one turn to go, can he make it? You fool!
McQueen blew a tire! McQueen blew a tire! Go, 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 go! He's lost another tire! The King and Chick are coming up fast!
They're entering turn three.
Come on. I don't believe what I'm watching, Bob. Lightning McQueen is 100 feet from his Piston Cup.
The King and Chick rounding turn four.
And down the stretch they come, and it's
It's too close to call.
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ସମସ୍ତେ ଏବେ ଦେଖ, ଆମେ ପଢ଼ିବା ଏବେ propeller shaft and universal joint. ଏବଂ ଜାଣିଲ କି ସ୍ଲିପ୍ ଜଏଣ୍ଟ ଆମେ କେଉଁଭଳି କ'ଣ ପାଇଁ ବ୍ୟବହାର କରୁଛେ। ଯେତେବେଳେ ଆମର ଗାଡ଼ି ସ୍ପିଡ଼ ଚାଲିଥାଏ, ସେ ସମୟରେ ଆମେ ବ୍ରେକ୍ ଦିଏ। ତ ବ୍ରେକ୍ ସମୟରେ ସ୍ଲିପ୍ ଜଏଣ୍ଟର ବହୁତ ଆବଶ୍ୟକତା ହେଇଥାଏ। ସ୍ଲିପ୍ ଜଏଣ୍ଟ ଯେମିତିକା ସ୍ପ୍ରିଙ୍ଗ ଭଳିଆ, ପେନ୍ ଭିତରେ ଆପଣ ଦେଖିଥିବେ ସ୍ପ୍ରିଙ୍ଗ ଭଳିଆ, ସେ ଭଳିଆ ବ୍ୟବହାର କରିଥାଏ ସ୍ଲିପ୍ ଜଏଣ୍ଟ। ଆମେ ଏବେ ପଢ଼ିବା ୟୁନିଭର୍ସାଲ ଜଏଣ୍ଟ ଏବଂ ପ୍ରପେଲର ସାଫ୍ଟ। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିଥିଲେ propeller shaft differential, sorry, propeller shaft and universal joint. ବହୁତ ପିଲାଙ୍କ ଡାଉଟ୍ ଥିଲା ଏ ପାଠ ଉପରେ। ତ ଭଲ ଭାବେ ଦେଖିନିଅ କେଉଁ ଜାଗାକୁ ଆମର ୟୁନିଭର୍ସାଲ ଜଏଣ୍ଟ କୁହାଯାଉଛି ଏବଂ କେଉଁ ଜାଗାକୁ ଆମର ପ୍ରପେଲର ସାଫ୍ଟ କୁହାଯାଏ। ଦେଖ, ଦୁଇ ସାଇଡ଼ରେ ଦୁଇଟା ଗୋଲ ରେଡ଼୍ କଲର୍ ଗୋଲ ଦିଆଯାଇଛି, ସେ ସ୍ଥାନକୁ କୁହାଯାଉଛି ଆମର ୟୁନିଭର୍ସାଲ ଜଏଣ୍ଟ। ଏବଂ ମଝିରେ ଯେଉଁ ପ୍ରକାର ଦଣ୍ଡ ରହିଛି, ଯେଉଁ ଷ୍ଟିଲ୍ର ଯେଉଁ ଦଣ୍ଡ ରହିଛି ଷ୍ଟ୍ରେଟ୍, ତାକୁ ଆମର ପ୍ରପେଲର ସାଫ୍ଟ ବୋଲି କୁହାଯାଉଛି। ତ ପିଲାମାନେ, ଆମେ ଯଦି ଅଟୋମୋବାଇଲ ପାଠ ପଢ଼ୁଛେ, ତାହେଲେ ଆମକୁ ଅଟୋମୋବାଇଲ ଉପରେ ଟେକ୍ନିକାଲ ରହିବା ଦରକାର। ସବୁବେଳେ ମୁଁ ତୁମମାନଙ୍କୁ ଜଣାଉଛି କି ସବୁବେଳେ କିଛି ଜାଣ, କିଛି ଶିଖ। ତ ସବୁବେଳେ ମୁଁ ସେଇଥିପାଇଁ ଏଇ ଭିଡ଼ିଓରେ ଫଟୋ ଗୁଡ଼ିକ ଅଧିକାଂଶ ଭାବରେ ତୁମକୁ ଦେଖିବାକୁ ଦେଉଛି। ତ ସବୁବେଳେ ଧ୍ୟାନ ରଖିବ, ଆମେ ଅଟୋମୋବାଇଲ ବେଳେ ସବୁ ଜାଣିବା ଦରକାର। ଏକ ହେଉଛି ଆମେ କ'ଣ ଗିଅର ବକ୍ସ ବୋଲେ କ'ଣ, ଇଞ୍ଜିନ୍ ବୋଲେ କ'ଣ, ହଁ, ସେଠୁ ଆସିଲେ ଆମର କ୍ଲଚ୍ ଆସେମ୍ବଲି ବିଷୟରେ ଆମେ ଜାଣିବା ଦରକାର। ସେଠୁ ଆସିଲେ ଡିଫରେନ୍ସିଆଲ ବିଷୟରେ ଆମେ ଜାଣିବା ଦରକାର। ଏସବୁ ଉପରେ ଆମର ନଲେଜ ରହିବା ଦରକାର, କାହିଁକିନା ଆମେ ଅଟୋମୋବାଇଲ ଷ୍ଟୁଡ଼େଣ୍ଟ। ତ ୟା ଉପରକୁ ଆମେ ପଢ଼ିଥିଲେ ଇଞ୍ଜିନ୍, ଲୁବ୍ରିକେସନ୍ ସିଷ୍ଟମ୍, ଟ୍ରାନ୍ସମିସନ୍ ସିଷ୍ଟମ୍, ସେଠୁ ଆସିଲେ ଆମର ଗିଅର ବକ୍ସ। ଏପରେ ଆମେ ପଢ଼ିଥିଲେ। ଆମେ ଏଥିରେ ଏବେ ପଢ଼ିବା differential, propeller shaft, universal joint। ସେଠୁ ଆମେ ପଢ଼ିବା ପୁଣି ଷ୍ଟେରିଂ ସିଷ୍ଟମ୍। ହଁ, ଏମିତି ବିଭିନ୍ନ ପ୍ରକାର ପାଠ ରହିଛି। ତ ସବୁବେଳେ ଡାଉଟ୍ ବାହାର କରୁଥିବ ୟୁଟ୍ୟୁବ୍, ନ ତ ମୋତେ ବି କଲ୍ କରିକି ବି ପଚାରି ପାରିବ। ଯଦି ଆମେ ପାଠ ନ ପଢ଼ିବା, ଆମେ ନିଶ୍ଚିତ ଭାବେ ଅସୁବିଧାରେ ପଡ଼ିବା। ତ ଚାଲ ଆମେ ପଢ଼ିବା universal joint and propeller shaft ବିଷୟରେ। ଯେତେବେଳେ ଇଞ୍ଜିନରେ ଆମର ଫୁଏଲ୍ ଜଳିବ, ସେତେବେଳେ ସେ କ'ଣ କରିବ ନା ପାୱାର ଟ୍ରାନ୍ସମିସନ୍ ହେବ ଫ୍ଲାଇ ହ୍ୱିଲ୍, ଫ୍ଲାଇ ହ୍ୱିଲ୍ରୁ କ୍ଲଚ୍ ଆସେମ୍ବଲି, କ୍ଲଚ୍ ଆସେମ୍ବଲିରୁ ଗିଅର ବକ୍ସ ଏବଂ ଗିଅର ବକ୍ସରୁ ଆସିବ ଆମର ପ୍ରପେଲର ସାଫ୍ଟ। ପ୍ରପେଲର ସାଫ୍ଟ ଆମର ୟୁନିଭର୍ସାଲ ଜଏଣ୍ଟ ସହିତ କନେକ୍ସନ୍ ହେବ। ତା ସହିତ ପୁଣି ଥରେ ଆମର ଡିଫରେନ୍ସିଆଲକୁ ପାୱାରଟି ଟ୍ରାନ୍ସମିସନ୍ ହେବ। ଚିତ୍ରରେ ଦେଖ, ଇଏ ଯେଉଁ ରୋଡ଼ ରହୁଛି, ରୋଡ଼କୁ ଆମର କ'ଣ କହୁଛି? ପ୍ରପେଲର ସାଫ୍ଟ ବୋଲି କୁହାଯାଉଛି। ଇଏ ହେଉଛି ଆମର ୟୁନିଭର୍ସାଲ ଜଏଣ୍ଟ ଏବଂ ଇଏ ହେଉଛି ଆମର ସ୍ଲିପ୍ ଜଏଣ୍ଟ। ଆମର ପ୍ରପେଲର ସାଫ୍ଟ ଦୁଇ ପ୍ରକାର ଅଛି, ଫ୍ରଣ୍ଟ ପ୍ରପେଲର ସାଫ୍ଟ ଆଉ ଗୋଟେ ହେଉଛି ଆମର ରିଅର ପ୍ରପେଲର ସାଫ୍ଟ। ତ ପଛଟା ଦେଖୁଛ କଳା ହେଇଥିଉଛି, ତାକୁ ରିଅର ପ୍ରପେଲର ସାଫ୍ଟ ବୋଲି କୁହାଯାଏ। ପ୍ରପେଲର ସାଫ୍ଟ କ'ଣ? ହାଲୁକା ଏବଂ କମ୍ପନ ନିୟନ୍ତ୍ରଣ କରିଥାଏ। ଏଥିଯୋଗୁଁ ଏହା ଶକ୍ତ ଷ୍ଟିଲରେ ତିଆରି ହୋଇଥାଏ। କେତେକାଂଶରେ ସଲିଡ୍ ପ୍ରପେଲର ସାଫ୍ଟ ମଧ୍ୟ ବ୍ୟବହାର ହୁଏ। ପ୍ରପେଲର ସାଫ୍ଟକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ହେଉଛି ଆମର ସେଣ୍ଟର ଦ୍ୱାରା ଏବଂ ସ୍ପଟ୍ ହୋଇଥାଏ ଏବଂ ଅନ୍ୟଟି ୟୁନିଭର୍ସାଲ ଜଏଣ୍ଟ ଦ୍ୱାରା ସଂଯୋଗ ହୋଇଥାଏ। ହେଉଛି ଆମର ରିଅର ପ୍ରପେଲର ସାଫ୍ଟ ଏବଂ ଫ୍ରଣ୍ଟ ପ୍ରପେଲର ସାଫ୍ଟ। ତ ସବସେ ପ୍ରଥମେ ଆମେ ଦେଖିବା ଆମର ଇଞ୍ଜିନ୍ ଯେଉଁଠି ଆମର ଫୁଏଲ୍ ଜଳିବ। ଫୁଏଲ୍ ଜଳିବା ଦ୍ୱାରା କ'ଣ ହେଉଛି? ସେଠୁ ପାୱାର ଟ୍ରାନ୍ସମିସନ୍ ଆସିବ। ପାୱାର ଟ୍ରାନ୍ସମିସନ୍ ଆସିବ ଆମର କ'ଣ ନା fuel wheel, sorry, fly wheel। Fly wheel ସହିତ କନେକ୍ଟିଂ ହେଇଛି ଆମର କେଉଁଠି? ସେ ଜାଗା ଯେଉଁଠି ମୁଁ ଆଙ୍ଗୁଠି ରଖିଛି, ସେଇଠି ହେଉଛି ଆମର କ୍ଲଚ୍ ଆସେମ୍ବଲି। ଇଏ ହେଉଛି ଆମର ଗିଅର ବକ୍ସ ଆସେମ୍ବଲି। ଆମେ ଗିଅର ବକ୍ସ ଭିତରେ ଆମେ ଆଗରୁ ପାଠ ପଢ଼ିଛେ। ତ ସେଠୁ ଆମର ପାୱାର ଟ୍ରାନ୍ସମିସନ୍ ଆସିକି କେଉଁଠି ଆସିବ ନା ଆମର ପ୍ରପେଲର ସାଫ୍ଟକୁ ଯିବ, ଯେଉଁଠି କନେକ୍ଟିଂ ହେଇଛି ଆମର ସ୍ଲିପ୍ ଜଏଣ୍ଟ। ସ୍ଲିପ୍ ଜଏଣ୍ଟରୁ ଆମର ଇଏ ହେଉଛି ଆମର ପ୍ରପେଲର ସାଫ୍ଟ। ତ ପ୍ରପେଲର ସାଫ୍ଟ ସହିତ ଆମର କନେକ୍ଟିଂ ହେଇଛି ଆମର କ'ଣ ନା ୟୁନିଭର୍ସାଲ ଜଏଣ୍ଟ। ତ ଇଏ ହେଉଛି ଆମର ୟୁନିଭର୍ସାଲ ଜଏଣ୍ଟ। ଦେଖୁଛ ଚିତ୍ରରେ, ଇଏ ହେଉଛି ଆମର ୟୁନିଭର୍ସାଲ ଜଏଣ୍ଟ। ୟୁନିଭର୍ସାଲ ଜଏଣ୍ଟ ଆମେ କ'ଣ ପାଇଁ ବ୍ୟବହାର କରୁଛେ, ତାହା ବି ଆମେ ପଢ଼ିବା। ତ ପ୍ରପେଲର ସାଫ୍ଟ ଆମ ବିଷୟରେ ଆମେ ଜାଣିଲେ। ତ ଇଏ ହେଉଛି ଆମର ଡିଫରେନ୍ସିଆଲ, ଯେଉଁଠି ଦିଶୁଛି ପ୍ରପେଲର ସାଫ୍ଟ ସହିତ କନେକ୍ଟିଂ ହେଇଛି, ସେ ହେଉଛି ଆମର ଡିଫରେନ୍ସିଆଲ। ତ ଡିଫରେନ୍ସିଆଲ ବିଷୟରେ ମଧ୍ୟ ଆମେ ଆଗକୁ ପଢ଼ିବା। ତ ଆମେ ଦେଖିବା ଏବେ ୟୁନିଭର୍ସାଲ ଜଏଣ୍ଟ କ'ଣ, କ'ଣ ପାଇଁ ଆମେ ବ୍ୟବହାର କରୁଛେ ୟୁନିଭର୍ସାଲ ଜଏଣ୍ଟ, ସେ ଉପରେ ମଧ୍ୟ ଆମେ ବର୍ତ୍ତମାନ ଦେଖିବା। ଦୁଇଟି ସାଫ୍ଟକୁ ସଂଯୋଗ କରି ଘୂର୍ଣ୍ଣନ ଶକ୍ତିକୁ ଗୋଟିଏ ସାଫ୍ଟରୁ ଅନ୍ୟ ସାଫ୍ଟକୁ ପଠାଇବା ପାଇଁ ୟୁନିଭର୍ସାଲ ଜଏଣ୍ଟ ବ୍ୟବହାର କରାଯାଏ। ତ କ'ଣ ହେଇଛି ଏଥିରେ ନା ଆମେ ଦୁଇଟା ସାଫ୍ଟକୁ ନେବା, ଯେଉଁ ଦୁଇଟା ସାଫ୍ଟ କ'ଣ ହେବ? କନେକ୍ଟିଂ ହେବ ଏବଂ ଯେଉଁ ସାଫ୍ଟ ସାହାଯ୍ୟରେ ଆମର ୟୁନିଭର୍ସାଲ ଜଏଣ୍ଟକୁ ବ୍ୟବହାର କରି ଆମର ଘୂର୍ଣ୍ଣନ ଶକ୍ତିକୁ ଆଗକୁ ବଢ଼ିବା ପାଇଁ ବ୍ୟବହାର କରିଥାଉ। ଗାଡ଼ି ଯେତେବେଳେ ଅଧିକ ସ୍ପିଡ଼ରେ ବା ଗତି କରିଥାଏ, ସେ ସମୟରେ କ'ଣ ଆମକୁ ପ୍ରପେଲର ସାଫ୍ଟ, ୟୁନିଭର୍ସାଲ ଜଏଣ୍ଟ ଏବଂ ସ୍ଲିପ୍ ଜଏଣ୍ଟ ସାହାଯ୍ୟ କରିଥାଏ। ଯେମିତିକା ହମ୍ପସ୍, ବ୍ରେକ୍ ଏବଂ ଘାଟି ଜାଗା ବା ପାହାଡ଼ିଆ ଜାଗା, ଏସବୁ ସମୟରେ ଆମକୁ ସ୍ଲିପ୍ ଜଏଣ୍ଟ, ୟୁନିଭର୍ସାଲ ଜଏଣ୍ଟ ଏବଂ ପ୍ରପେଲର ସାଫ୍ଟ ସାହାଯ୍ୟ କରିଥାଏ। ଯେତେବେଳେ ଆମର ଘୂର୍ଣ୍ଣନ ଶକ୍ତି ଜାଗ୍ରତ ହୁଏ, ଏଇ ତିନୋଟି ସିଷ୍ଟମ୍ ମାଧ୍ୟମ ଦେଇ ହିଁ ଆମର ପଛ ଚକକୁ ବା ପଛ ଗାଡ଼ିର ପଛ ଚକ ଉପରେ ପ୍ରଭାବ ପକାଇଥାଏ। ମୋଟର ଗାଡ଼ିରେ ଟ୍ରାନ୍ସମିସନ୍ ମୁଖ୍ୟ ଦଣ୍ଡ କମା ପ୍ରପେଲର ସାଫ୍ଟ ଦଣ୍ଡ କମା ଡିଫରେନ୍ସିଆଲ ପିନିୟନ ସାଫ୍ଟ ଗୁଡ଼ିକ ଟ୍ରାନ୍ସମିସନ୍ ସିଷ୍ଟମରେ ଗୋଟିଏ ଧାଡ଼ିରେ ନଥାଏ। ତେଣୁ ପ୍ରପେଲର ସାଫ୍ଟ ଏବଂ ଟ୍ରାନ୍ସମିସନ୍ ସାଫ୍ଟକୁ ୟୁନିଭର୍ସାଲ ଜଏଣ୍ଟ ଦ୍ୱାରା ସଂଯୋଗ କରାଯାଏ। ଚିତ୍ରରେ ଦେଖ, ଆମର ପ୍ରଥମରେ ଲେଖା ହେଇଛି front propeller, rear propeller shaft। ତ ଟ୍ରାନ୍ସମିସନ୍ ସିଷ୍ଟମଠୁ ଆରମ୍ଭ କରିକି ଚିତ୍ରରେ ଦେଖ ପିଲାମାନେ, ତୁମେ ଦେଖି ବୁଝିପାରୁଥିବ କି ପ୍ରଥମରେ ଯେ ଆମର ଟ୍ରାନ୍ସମିସନ୍ ଆଉଟପୁଟ୍, ଯାହାକୁ କୁହାଯାଉଛି ଟ୍ରାନ୍ସମିସନ୍ ମୁଖ୍ୟ ଦଣ୍ଡ, ତା ଦ୍ୱାରା କ'ଣ ହେଉଛି? ଆମର ପାୱାରଟି ଟ୍ରାନ୍ସମିସନ୍ ହେବ। ପାୱାର ସରି ନୁହଁ, ଯାହାକୁ କୁହାଯାଉଛି ଘୂର୍ଣ୍ଣନ ଶକ୍ତି ପ୍ରଭାବ କରିବ। ସେଠୁ ଷ୍ଟାର୍ଟ ହେଇକି ଆମର କେଉଁଠିକି ଯିବ ନା ଦେଖ, ଟ୍ରାନ୍ସମିସନ୍ ଆଉଟପୁଟ୍ ପାଖରେ ଆମର କିଛି ସିଷ୍ଟମ୍ ରହିଛି।
ଯେଉଁଟାକି ରାଉଣ୍ଡ ଭଳିଆ, ତାକୁ କୁହାହେଉଛି ଆମର ୟୁନିଭର୍ସାଲ ଜଏଣ୍ଟ। ସେ ଜଏଣ୍ଟରୁ ସିଏ କନେକ୍ସନ୍ ହେଇଛି ଆମର କ'ଣ? ଫ୍ରଣ୍ଟ ପ୍ରପେଲର ସାଫ୍ଟ। ତାପରେ ସେଣ୍ଟର ସପୋର୍ଟ। ସେଣ୍ଟର ସପୋର୍ଟର କାମ ହେଉଛି ଫ୍ରଣ୍ଟ ସାଫ୍ଟକୁ, ଫ୍ରଣ୍ଟ ପ୍ରପେଲର ସାଫ୍ଟକୁ କଣ୍ଟ୍ରୋଲ କରିବ। ପୁଣି ଥରେ ଆସୁଛି ଆମର ମିଡ଼ିଲ୍ ୱାର୍କିଂ ଆଙ୍ଗେଲ୍, ଯେଉଁଠିକି ଆମର ୟୁନିଭର୍ସାଲ ଜଏଣ୍ଟ କନେକ୍ଟିଂ ହେଇଛି। ସେଇଠୁ ପୁଣି କିଛି ବ୍ୟାଣ୍ଡ ଅନୁସାରେ ରିୟର ପ୍ରପେଲର ସାଫ୍ଟ, ପୁଣି ଥରେ ଏକ ପ୍ରପେଲର ସାଫ୍ଟ ୟୁଜ୍ କରାଯାଇଛି। ସିଏ ପୁଣି କନେକ୍ସନ୍ ହେଇଛି ପୁଣି ଏକ ୟୁନିଭର୍ସାଲ ଜଏଣ୍ଟ ଏବଂ ସେଇଠାରୁ ଡିଫରେନ୍ସିଆଲକୁ କନେକ୍ସନ୍ ରହିଛି। ମୋଟର ଗାଡ଼ିରେ କ'ଣ ଟ୍ରାନ୍ସମିସନ୍ ମୁଖ୍ୟ ଦଣ୍ଡ କମା ପ୍ରପେଲର ଦଣ୍ଡ କମା ଡିଫରେନ୍ସିଆଲ ପିନିୟନ ସାଫ୍ଟ ଗୁଡ଼ିକ ଟ୍ରାନ୍ସମିସନ୍ ସିଷ୍ଟମରେ ଗୋଟିଏ ଧାଡ଼ିରେ ନଥାଏ। ଦେଖ, ଟ୍ରାନ୍ସମିସନ୍ ଆଉଟପୁଟ୍ଠୁ ଆରମ୍ଭ କରିକି ଆମର ମିଡ଼ିଲ୍ ୱାର୍କିଂ ଏଙ୍ଗେଲ୍ ଯେଉଁଠି ଲେଖା ହେଇଛି, ଯେଉଁଠି ସେଣ୍ଟର ସପୋର୍ଟ ଲେଖା ହେଇଛି, ସେ ପର୍ଯ୍ୟନ୍ତ ଆମର କ'ଣ ଗୋଟେ ଧାଡ଼ିରେ ନଥାନ୍ତି। କାହିଁକିନା ସେଇଟା ସେ ଜାଗାରେ କ'ଣ ବିଭିନ୍ନ ପ୍ରକାର ଯେମିତି ଟ୍ରାନ୍ସମିସନ୍ ସିଷ୍ଟମ୍, ଯେଉଁଠି ଆମର ପାୱାର ଉତ୍ପନ୍ନ ହେଲା ଗାଡ଼ି ଭିତରୁ, ପୁଣି ସିଏ କନେକ୍ସନ୍ ହେଇକିରି ଆମର ଫ୍ଲାଇ ହ୍ୱିଲ୍, ଫ୍ଲାଇ ହ୍ୱିଲ୍ରୁ କେଉଁଠି ଆସିଲା ଆମର ଗିୟର ବକ୍ସ, ଗିୟର ବକ୍ସରୁ ପୁଣି ଟ୍ରାନ୍ସମିସନ୍ ଆଉଟପୁଟ୍, ସେଇଠି ହେଇକିରି ଆମର ବାହାରକୁ ଆସୁଛି ଘୂର୍ଣ୍ଣନ ଶକ୍ତି। ତ ସେ ସମୟରେ କ'ଣ ନା ବିଭିନ୍ନ ପ୍ରକାର ଯାର କାମ ଯେଉଁ ମେସିନ୍ ଯାର କାମ ଯିଏ କରେ, ତ ସେ ସମୟରେ କ'ଣ ଆମର ୟୁନିଭର୍ସାଲ ଜଏଣ୍ଟ ମଝିରେ ବ୍ୟବହାର କରାଯାଇଥାଏ। ଯେମିତି ମିଡ଼ିଲ୍ ୱାର୍କିଂ ଆଙ୍ଗେଲରେ ୟୁନିଭର୍ସାଲ ଜଏଣ୍ଟ ବ୍ୟବହାର କରାଯାଇଛି। ତେଣୁ ପ୍ରପେଲର ସାଫ୍ଟ ଏବଂ ଟ୍ରାନ୍ସମିସନ୍ ସାଫ୍ଟକୁ ୟୁନିଭର୍ସାଲ ଜଏଣ୍ଟ ଦ୍ୱାରା ସଂଯୋଗ କରାଯାଏ। ଆଉ ଗୋଟିଏ ୟୁନିଭର୍ସାଲ ଜଏଣ୍ଟ କମା ପ୍ରପେଲର ସାଫ୍ଟ ଏବଂ ଡିଫରେନ୍ସିଆଲ ମଧ୍ୟରେ ଥାଏ। ତେଣୁ ଏହି ତିନୋଟି ଜଏଣ୍ଟ ନମନୀୟ ଥାଏ। ୟୁନିଭର୍ସାଲ ଜଏଣ୍ଟ ଘୂର୍ଣ୍ଣନ ଶକ୍ତି ପ୍ରଦାନ କରିବା ସହ ଏହାର କୋଣ କ୍ରମାଗତ ପରିବର୍ତ୍ତନ ହୋଇଥାଏ। ଦେଖ, ମିଡ଼ିଲ୍ ୱାର୍କିଂ ଆଙ୍ଗେଲଠୁ ଡିଫରେନ୍ସିଆଲ ପର୍ଯ୍ୟନ୍ତ ମଝିରେ କ'ଣ କ'ଣ ଲାଗିଛି? ମିଡ଼ିଲ୍ ୱାର୍କିଂ ପାଖରେ ଆମର ୟୁନିଭର୍ସାଲ ଜଏଣ୍ଟ ଲାଗିଛି, ସେଠୁ ଆମର ରିଅର ପ୍ରପେଲର ସାଫ୍ଟ ଲାଗିଛି, ତାପରେ ଲାଗିଛି ଆମର ପୁଣି ଥରେ ରିଅର ସରି ୟୁନିଭର୍ସାଲ ଜଏଣ୍ଟ ଲାଗିଛି। ଯେଉଁଠି ରିଅର ୱାର୍କିଂ ଆଙ୍ଗେଲ ପାଖରେ ସେଠି କ'ଣ ଲାଗିଛି? ଗୋଟେ ୟୁନିଭର୍ସାଲ ଜଏଣ୍ଟ ଲାଗିଛି, ତାପରେ କନେକ୍ସନ୍ ହେଇଛି ଆମର ଡିଫରେନ୍ସିଆଲ। ତ ମଝି ପଏଣ୍ଟଟା କ'ଣ ନା ୟୁନିଭର୍ସାଲ ଜଏଣ୍ଟ। ଆମର ଦୁଇ ଜାଗାରେ ୟୁନିଭର୍ସାଲ ଜଏଣ୍ଟ ଲାଗିଛି। ଗୋଟେ ଜାଗାରେ ହେଉଛି ମିଡ଼ିଲ୍ ୱାର୍କିଂ ଆଙ୍ଗେଲ, ଆଉ ଗୋଟେ ଜାଗା ହେଉଛି ରିଅର ୱାର୍କିଂ ଆଙ୍ଗେଲ। ଏମିତି ଦୁଇ ଜାଗାରେ ଆମର ୟୁନିଭର୍ସାଲ ଜଏଣ୍ଟର ବ୍ୟବହାର କରାଯାଏ। ସ୍ଲିପ୍ ଜଏଣ୍ଟ ଯେଉଁ ହେଉଛି ଆମର ସାଫ୍ଟର ଲେନ୍ଥକୁ ମେଣ୍ଟେନ୍ କରୁଛି। ଯେତେବେଳେ ଆମେ ଗୋଟେ ବ୍ରେକ୍ ଦେଉଛେ, ଗାଡ଼ିର ବ୍ରେକ୍ ଦେଉଛେ, ସଡ଼ନଲି ବ୍ରେକ୍ ଦେଉଛେ, ଗାଡ଼ି ସ୍ପିଡ଼ ମୋସନରେ ଥାଉଛି, ସଡ଼ନଲି ଆମେ ଗୋଟେ ବ୍ରେକିଂ ଦେଉଛେ, ତ ସେ ସମୟରେ କ'ଣ ହେଉଛି ଆମର ନା ସାଫ୍ଟର ଲେନ୍ଥଟାକୁ ସେ ମେଣ୍ଟେନ୍ କରୁଛି। କେମିତି ଆମେ ଭିଡ଼ିଓ ଦେଖିବା। ଇଏ ଦେଖ ଡ୍ରଇଂରେ। ତ ଇଏ ହେଉଛି ଆମର ସ୍ଲିପ୍ ଜଏଣ୍ଟ। ଯେଉଁ ସମୟରେ ଆମର ବ୍ରେକ୍ ଦେଉଛେ, ଗାଡ଼ିର ବ୍ରେକ୍ ଦେଉଛେ, ସେ ସମୟରେ କ'ଣ ଦେଖ, ଇଏ କିଭଳି ଭାବରେ ବ୍ୟବହାର କରାଯାଏ। ଦେଖ, କେତିକି ଲେନ୍ଥ ସେ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିପାରେ। ତ ଇଏ ବି ଆମର ଏକ ପ୍ରକାର ଭୂମିକା ନିଭେଇଥାଏ। ଇଏ ସରିଲା ଆମର ୟୁନିଭର୍ସାଲ ଜଏଣ୍ଟ ଏବଂ ପ୍ରପେଲର ସାଫ୍ଟ। ଅଧିକ କିଛି ଆମେ ଶିଖିଲେ, ଯେଉଁଟାକି ସ୍ଲିପ୍ ଜଏଣ୍ଟ ଏବଂ କିଛି ମୋଟିଭେସନାଲ୍ ଭିଡ଼ିଓ ସହିତ। ନେକ୍ସଟ ଭିଡ଼ିଓ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। Thank you.